ବୋଲେରୋ ବସ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 4 ମୃତ, 5 ଗୁରୁତର। ଅନୁଗୁଳ ଜରପଡ଼ା ଥାନା 55 ନମ୍ବର ଜାତୀୟ ରାଜପଥ କତଡ଼ା ନିକଟରେ ବିଳମ୍ବିତ ରାତିରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 4 ଜଣ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି, ଆଉ ଜଣଙ୍କୁ ଅନୁଗୁଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୋଲେରୋରେ ଦୁଇ ପରିବାର ଛତିଶଗଡ଼ରୁ ପୁରୀ ଦର୍ଶନ କରିବାକୁ ଆସୁଥିବା ବେଳେ ବସ୍ ସହ ଧକ୍କା ହୋଇଥିଲା। ସୁଶୀଲ ନାମକ ବସ୍ଟି ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
हम लोग तिल्दा से यहाँ पुरी जा रहे थे।
कितने आदमी?
हम लोग 9 आदमी थे।
कैसे हुआ?
पता नहीं कैसे हुआ था।
आप लोग सो गए थे क्या गाड़ी?
हाँ, हम लोग सो गए थे।
ବସ୍ ସହିତ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଏଇ ତିନି ଛୁଆ, ମା ଆଉ ତା ବାପା ତା ସହିତ ଆସିଲେ ତିନି ଜଣ। ଫାଷ୍ଟ ସେମାନେ ଆସିଛନ୍ତି, ଅଣା ହେଇଛି, PCR ଗାଡ଼ି ଆମର ନେଇକି ଆସିଛନ୍ତି। ଆଉ ସେ ଛୁଆଟା ଟିକେ ସିରିୟସ୍ ଅଛି, ହେଡ଼୍ରେ ଇଞ୍ଜୁରି ହେଇଛି। ଆଉ ତା ମା ଠିକ୍ ଅଛି, ତା ବାପା ବି ଠିକ୍ ଅଛି। କିନ୍ତୁ ଆର ପାର୍ଟି ଯେଉଁଟା ଅଛନ୍ତି, ଅଳ୍ପ ହେଡ଼୍ ଇଞ୍ଜୁରି ହେଇଛି, ସିଲେଇ ପଡ଼ିଛି। ତେଣୁକରି ତିନିଟାକୁ ରେଫର କରାହେଉଛି।
ବର୍ତ୍ତମାନ ଆମେ ଦେଖିଲେ 4 ଜଣଙ୍କୁ ପଠା ହେଲା, ଆଉ ଅନ୍ୟମାନେ ଯେଉଁମାନେ ସିରିୟସ୍ ଏତେ ନାହାନ୍ତି ସେମାନଙ୍କୁ ଏଇଠି ଚିକିତ୍ସା କରାହେବ। ଆଉ ଡେଡ଼୍ ବଡ଼ି ଅଣା ହେଇକି ତା'ର ଯେଉଁ ଫର୍ମାଲିଟି ଅଛି ତାକୁ ପୂରଣ କରାହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ପ୍ରଥମେ ଜାଣିବାକୁ ଚାହିଁବୁ କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଛି, ତୀର୍ଥଯାତ୍ରା ପାଲଟିଲା ଶେଷ ଯାତ୍ରା ଯୋଉ କଥା କହିପାରିବା। ରାୟପୁରରୁ ମାନେ ପୁରୀ ଯାଉଥିଲେ, ପୁରୀ ଯାଉଥିବା ବେଳେ ସୁଶୀଲ ନାମକ ଘରୋଇ ଯାତ୍ରୀ ବସ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା କଟଡ଼ା ନିକଟ, କଟଡ଼ାର ଗୁରୁଣ୍ଡି ନିକଟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହେଇଥିବା ବେଳେ ପାଖାପାଖି ଯଦି 5 ଜଣ ମଧ୍ୟ ଗୁରୁତର ହେଇଥିଲେ। ସମୁଦାୟ 9 ଜଣ ବୋଲେରୋରେ ଯାତ୍ରୀ ଥିଲେ। କେଉଁ କାରଣରୁ ଦୁର୍ଘଟଣା ଘଟିଲା, ହୁଏତ ବୋଲେରୋର ଡ୍ରାଇଭରର ଆଖି ଲାଖି ଯାଇଥିବା, ଯାହାଫଳରେ ମୁହାଁମୁହିଁ ଧକ୍କା ହେଇଥିବା ଯାହା ମଧ୍ୟ ଅନୁମାନ କରାଯାଉଛି। ଘଟଣାସ୍ଥଳକୁ ଫାୟାର ଟିମ୍, ଜରପଡ଼ା ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରୁ ମୃତ୍ୟୁ ବରଣ କରିଥିବା ସମସ୍ତ ଶବଗୁଡ଼ିକୁ ମଧ୍ୟ ଉଦ୍ଧାର କରିଥିବା ବେଳେ ଗୁରୁତର ମାନଙ୍କୁ ଉଦ୍ଧାର କରାଯାଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ପର୍ଯ୍ୟାୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ 4 ଜଣଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି, ଯାହା ସେମାନଙ୍କ ମଧ୍ୟରେ ଗୋବିନ୍ଦମ ନାମ ଦେଓ, ଚିତ୍ରଲେଖା ଦେଓ। ଯଦି ସମୁଦାୟ ଘଟଣାକ୍ରମକୁ କହିବା, 55 ନମ୍ବର ଯାତ୍ରା ଯେଉଁଥିରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଯାହାଫଳରେ ନିରୀହ ଲୋକଙ୍କ ଜୀବନ ମଧ୍ୟ ହାନି ହେଉଛି। ଅନ୍ୟପଟେ ଯେଉଁ ଘଟଣାକ୍ରମକୁ ଯଦି ଦେଖିବା, ଯୋଉ ଆଜିର ଯୋଉ ଘଟଣା କଥା କହିବା, ବିଳମ୍ବିତ ରାତି ପାଖାପାଖି 2ଟାରୁ 3ଟା ସମୟରେ ଏହି ଦୁର୍ଘଟଣା ଘଟିଛି। କେଉଁ କାରଣ ଦୁର୍ଘଟଣା ଘଟିଲା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। କିନ୍ତୁ ଯୋଉ ତୀର୍ଥଯାତ୍ରା କରି ଯାଉଥିବା ବେଳେ ସମୟରେ ଯେହେତୁ ପୁରୁଣା ବର୍ଷ ଶେଷ ହେଇ ଆସୁଛି, ନୂଆ ବର୍ଷ ଆସୁଛି, ଯାହାଫଳରେ ଲୋକଙ୍କର ବହୁତ ଗୁଡାଏ ଆଶା ରହୁଛି। ପିକନିକ କଥା କହିବା, ଜଗନ୍ନାଥଙ୍କ ଦର୍ଶନ କରିଯିବା କଥା କହିବା, ଏସବୁ ଦୁର୍ଘଟଣା ଯୋଉ କାରଣ ପାଇଁ ସମସ୍ତେ ଦର୍ଶନ କରିବାକୁ ଯାଉଛନ୍ତି, ଯାହାଫଳରେ ଲୋକଙ୍କୁ ଯେଉଁଭଳି ଭାବେ ଆକ୍ସିଡେଣ୍ଟାଲ ସ୍ପଟ ଚିହ୍ନଟ କରାଯିବା କଥା, ସେଠି କୌଣସି ପ୍ରକାର ରମ୍ବଲ ସୁଧି ରହିବାର ଆବଶ୍ୟକତା ଥିଲା। ବାରମ୍ବାର ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, 2 ବର୍ଷ ତଳେ ସେଇ ଜାଗାରେ ହିଁ ଦୁର୍ଘଟଣା ଘଟିଥିଲା, ବସ୍ ଓଲଟି ପଡିଥିଲା, ଯାହାଫଳରେ 4 ଜଣ ମଧ୍ୟ ମୃତ୍ୟୁବରଣ କରିଥିଲେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ଏହି ଘଟଣା କୋଉଠି ନା କୋଉଠି ବୟାନ କରୁଛି ଯେ ଲୋକମାନେ କେତେ ସୁରକ୍ଷିତ। ଯେତେବେଳେ କୋଉଠି ନା କୋଉଠି ଯୋଉ ସଡ଼କ ସୁରକ୍ଷା ମଧ୍ୟ ପାଳନ କରାଯାଉଛି, କିନ୍ତୁ ସଠିକ ଭାବେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇ ପାରୁନାହିଁ। କେଉଁ କାରଣ ଦୁର୍ଘଟଣା ଘଟିଲା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ଘଟଣାସ୍ଥଳକୁ ଯଦି ଦେଖିବା, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନୁଗୁଳ ଏଡିଏମ୍ ତପନ ଶତପଥୀ ପହଞ୍ଚନ୍ତି ଏବଂ ସିଡିଏମ୍ ମଧ୍ୟ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝୁଛନ୍ତି। ଏବଂ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 4 ଜଣଙ୍କର ଶବକୁ ମଧ୍ୟ ପହଞ୍ଚି ପାରିନାହିଁ। ଅନ୍ୟପଟେ ଯଦି ଦେଖିବା, କେଉଁ କାରଣରୁ ଘଟଣା ଘଟିଲା, କିଭଳି ଭାବେ ଦୁର୍ଘଟଣା ଥିଲା, ଦୁର୍ଘଟଣା
କଣ ଦୁର୍ଘଟଣାର କାରଣ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଗୁରୁତର ଅଛନ୍ତି ଏବଂ ଗୁରୁତରଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।